ଓମ୍ ଶାନ୍ତି। 27/8/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ତୁମେ ଏହି ଅବିନାଶୀ ଲୀଳାରୂପୀ ନାଟକକୁ ଜାଣିଛ। ତୁମ୍ଭେମାନେ ହିଁ ହେଉଛ ହିରୋ ପାର୍ଟଧାରୀ। ତୁମ୍ଭମାନଙ୍କୁ ବାବା ଆସି ଏବେ ଜାଗ୍ରତ କରିଛନ୍ତି। ତୁମେ ଏହି ଅବିନାଶୀ ଲୀଳାରୂପୀ ନାଟକକୁ ଜାଣିଛ। ତୁମ୍ଭେମାନେ ହିଁ ହେଉଛ ହିରୋ ପାର୍ଟଧାରୀ। ତୁମ୍ଭମାନଙ୍କୁ ବାବା ଆସି ଏବେ ଜାଗ୍ରତ କରିଛନ୍ତି। ଆଜି ବାବାର ପ୍ରଶ୍ନ ଅଛି, ବାବାଙ୍କର ନିର୍ଦ୍ଦେଶ କ'ଣ, ଯାହାକୁ ପାଳନ କରିବା ଦ୍ୱାରା ତୁମ୍ଭେମାନେ ବିକାରର ଯନ୍ତ୍ରଣାରୁ ରକ୍ଷା ପାଇପାରିବ? ବାବାଙ୍କର ନିର୍ଦ୍ଦେଶ କ'ଣ, ଯାହାକୁ ପାଳନ କରିବା ଦ୍ୱାରା ତୁମ୍ଭେମାନେ ବିକାରର ଯନ୍ତ୍ରଣାରୁ ରକ୍ଷା ପାଇପାରିବ? ଆଜି ବାବାର ଉତ୍ତର ଅଛି, ବାବାଙ୍କର ନିର୍ଦ୍ଦେଶ ହେଲା, ପ୍ରଥମେ 7 ଦିନ ପାଠ୍ୟକ୍ରମର ଭଟ୍ଟିରେ ବସ। ତୁମ ପିଲାମାନଙ୍କ ପାଖକୁ ଯଦି କୌଣସି ଆତ୍ମା 5 ବିକାର ଦ୍ୱାରା ପୀଡ଼ିତ ହୋଇ ଆସୁଛି, ତେବେ ତାଙ୍କୁ କୁହ ଯେ 7 ଦିନର ସମୟ ଦରକାର। ଅତି କମ୍ରେ 7 ଦିନ ସମୟ ଦିଅ, ତେବେ ତୁମକୁ ଆମେ ବୁଝାଇବୁ ଯେ 5 ବିକାରର ରୋଗ କିପରି ଦୂର ହୋଇପାରିବ। ଅଧିକ ପ୍ରଶ୍ନ ଉତ୍ତର କରିଲା ବାଲାଙ୍କୁ ତୁମେ କହିପାରିବ ଯେ ପ୍ରଥମେ 7 ଦିନର କୋର୍ସ କର। ଆଜି ଗୀତ ଅଛି, ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ପିଲାମାନେ ବାବାଙ୍କର ମହିମା ଶୁଣିଲେ। ଏହି ଯେଉଁ ଅବିନାଶୀ ଲୀଳାରୂପୀ ନାଟକ ଚାଲିଛି, ଏହି ଲୀଳାର ଆଦି ମଧ୍ୟ ଅନ୍ତକୁ ତୁମେ ପିଲାମାନେ ଜାଣିଛ। ଲୋକମାନେ ଭାବୁଛନ୍ତି ଯେ ଈଶ୍ୱରଙ୍କର ମାୟା ଅପରମ ଅପାର ଅଟେ। ଏବେ ତୁମର ବୁଦ୍ଧିରେ ଜାଗୃତି ଆସିଛି ଏବଂ ତୁମେ ସାରା ଅବିନାଶୀ ଲୀଳାକୁ ଜାଣିସାରିଛ। କିନ୍ତୁ ଯଥାର୍ଥ ରୀତି ଅର୍ଥାତ୍ ଯେପରି ବାବା ବୁଝାଉଛନ୍ତି, ସେହିପରି ପିଲାମାନେ ପୁରୁଷାର୍ଥର କ୍ରମାନୁସାରେ ହିଁ ବୁଝାଇ ପାରିବେ। ଲୋକମାନେ ଅଭିନେତାଙ୍କୁ ଦେଖିବା ପାଇଁ ତାଙ୍କର ପଛରେ ଗୋଡ଼ାଇଥାନ୍ତି। ତୁମେ ଜାଣୁଛ ଯେ ଏହା ଅବିନାଶୀ ଡ୍ରାମା ଅଟେ, ଯାହାକୁ ଦୁନିଆର ମନୁଷ୍ୟମାନେ ଜାଣିନାହାନ୍ତି। ଗାୟନ କରନ୍ତି ଯେ ମନୁଷ୍ୟମାନେ କୁମ୍ଭକର୍ଣ୍ଣର ଆସୁରୀ ନିଦ୍ରାରେ ଶୋଇ ରହିଛନ୍ତି। ଏବେ ତୁମକୁ ଜ୍ଞାନର ଆଲୋକ ମିଳୁଥିବାରୁ ତୁମେ ଜାଗ୍ରତ ହୋଇଛ। ଏପରିକି ଆମେ ତୁମେ ସମସ୍ତେ ଶୋଇପଡ଼ିଥିଲୁ। ଏବେ ତୁମକୁ ପୁରୁଷାର୍ଥ କରିବାକୁ ହେବ। ସେମାନେ ତ କହିଦେଉଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ସେମାନେ ନିଜ ସହିତ ଏହିପରି କଥା ହୋଇପାରିବେ ନାହିଁ। ତୁମକୁ ହିଁ ନିଜ ସହିତ କଥା ହେବାକୁ ପଡ଼ିବ। ଆମେ ଆତ୍ମାମାନେ ବାବାଙ୍କ ସହିତ ମିଳନ କରୁଛୁ। ବାବା ଆମକୁ ଜାଗ୍ରତ କରିଛନ୍ତି। ଏହା ଅବିନାଶୀ ଲୀଳା ଅଟେ। ଏଥିରେ ମୁଖ୍ୟ ଅଭିନେତା, ନିର୍ଦ୍ଦେଶକ, ସୃଷ୍ଟିକର୍ତ୍ତା କିଏ ଅଟନ୍ତି ତାହା ତୁମେ ଜାଣିଛ। ସେଥିପାଇଁ ତୁମେ ପଚାରୁଛ ଯେ ଏହି ନାଟକରେ କିଏ କିଏ ମୁଖ୍ୟ ଅଭିନେତା ଅଟନ୍ତି। ଶାସ୍ତ୍ରରେ ତ ଲେଖି ଦେଇଛନ୍ତି, କୌରବ ସେନାରେ ବଡ଼ କିଏ, ପାଣ୍ଡବ ସେନାରେ ବଡ଼ କିଏ। ଏଠାରେ ପୁଣି ରହିଛି ଅବିନାଶୀ କଥା। ମୂଳବତନ, ସୂକ୍ଷ୍ମବତନ, ସ୍ଥୂଳବତନର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ। ବ୍ରହ୍ମା ଏବଂ ବିଷ୍ଣୁର ପାଠ ଏହିଠାରେ ଚାଲୁଛି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହିଁ ହେଉଛି ବିଷ୍ଣୁଙ୍କର ରୂପ। ଏହି ରାଜପଦ ପାଇବାକୁ ହେବ। ଗାୟନ ମଧ୍ୟ କରୁଛନ୍ତି, ବ୍ରହ୍ମା ଦେବତାୟ ନମଃ। ପୁଣି କହୁଛନ୍ତି ଶିବ ପରମାତ୍ମାୟ ନମଃ। ତାଙ୍କୁ ନିରାକାର ହିଁ କହୁଛନ୍ତି।
ତାଙ୍କୁ ପରମପିତା ପରମାତ୍ମା ବୋଲି କହୁଛନ୍ତି। ତେଣୁ ସିଏ ଆମର ପିତା ହେଲେ ନା। କେବଳ ପରମାତ୍ମା କହିଦେବା ଦ୍ୱାରା ପିତା ଅକ୍ଷର ପ୍ରମାଣିତ ହେଉନାହିଁ। ତେଣୁ ସର୍ବବ୍ୟାପୀ କହିଦେଉଛନ୍ତି। ସେଥିପାଇଁ ମନୁଷ୍ୟମାନେ କିଛି ବୁଝିପାରୁନାହାନ୍ତି। ଯେପରି ତୁମେ ମଧ୍ୟ ଆଗରୁ କିଛି ବୁଝିପାରୁନଥିଲ। ବାବା ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି, ଏ କଥା କେହି ଜାଣିନାହାନ୍ତି। ତୁମେ ପିଲାମାନେ ଏବେ କେତେ ବୁଦ୍ଧିମାନ ହୋଇଯାଇଛ। ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ତୁମେ ସବୁକିଛି ଜାଣିସାରିଛ। କେହି ଯଦି ଡ୍ରାମା ଦେଖିବାକୁ ପ୍ରଥମରୁ ଯିବେ, ତେବେ ନିଶ୍ଚିନ୍ତ ଆଦି ମଧ୍ୟ ଅନ୍ତ ସବୁକିଛି ଦେଖିବେ ଏବଂ ତାଙ୍କର ବୁଦ୍ଧିରେ ରହିବ ଯେ ଆମେ ଏହା ସବୁ ଦେଖିଲୁ। ତଥାପି ଯଦି ଦେଖିବାର ଇଚ୍ଛା ହେବ ତେବେ ଦେଖିପାରିବ। ତାହା ତ ହେଲା ବିନାଶୀ ନାଟକ। ତୁମେ ତ ଅବିନାଶୀ ନାଟକକୁ ଜାଣିଗଲଣି। ସତ୍ୟ ଯୁଗରେ ତୁମେ ଯାଇ ପ୍ରାରବ୍ଧ ପାଇବ, ପୁଣି ଏହି ନାଟକକୁ ଭୁଲିଯିବ। ପୁଣି ସଠିକ୍ ସମୟରେ ଏହି ଜ୍ଞାନ ମିଳିବ। ତେଣୁ ଏହା ମଧ୍ୟ ବୁଝିବାର କଥା। କୌଣସି ପ୍ରକାରର ପ୍ରଶ୍ନ ଉତ୍ତର କରିବାର ଆବଶ୍ୟକତା ନଥାଏ। 7 ଦିନ ଭଟ୍ଟି ପାଇଁ କୁହାଯାଇଥାଏ। ବାବା କହୁଛନ୍ତି 7 ଦିନ ଭଟ୍ଟି ପାଇଁ ହିଁ କୁହାଯାଇଥାଏ, କିନ୍ତୁ 7 ଦିନ ବସିବା ମଧ୍ୟ ବହୁତ ମୁସ୍କିଲ। ଶୁଣିବା ମାତ୍ରେ ହିଁ ବିଚଳିତ ହୋଇଯାଉଛନ୍ତି। ସେଥିପାଇଁ ବୁଝାଇ ଦିଆଯାଉଛି ଯେ ଏପରି କାହିଁକି କୁହାଯାଉଛି। କାହିଁକି ନା ଅଧା କଳ୍ପରୁ ତୁମେ ରୋଗୀ ହୋଇଯାଇଛ। 5 ବିକାର ରୂପୀ ଭୂତ ତୁମଠାରେ ଲାଗିଛି। ବର୍ତ୍ତମାନ ଏହି ଭୂତ ଦ୍ୱାରା ତୁମେ ପୀଡ଼ିତ ହୋଇଛ। ତେଣୁ ତୁମକୁ ଏହାର ଉପାୟ ବତାଇ ଦିଆଯାଉଛି ଯେ କିପରି ଏହି ଯନ୍ତ୍ରଣାରୁ ମୁକ୍ତ ହୋଇପାରିବ। ତେଣୁ ବାବାଙ୍କୁ ୟାଦ କରିବାକୁ ହେବ, ଯାହାଦ୍ୱାରା ତୁମର ପୀଡ଼ା ସବୁଦିନ ପାଇଁ ଶେଷ ହୋଇଯିବ। ବାବାଙ୍କର ନିର୍ଦ୍ଦେଶ ହେଉଛି 7 ଦିନ ଭଟ୍ଟିରେ ବସିବାକୁ ପଡ଼ିବ। ଯେବେ ଗୀତା ଭାଗବତର ପଠନ କାର୍ଯ୍ୟକ୍ରମ ରଖନ୍ତି, ତେବେ 7 ଦିନ ପର୍ଯ୍ୟନ୍ତ ବସାଇଥାନ୍ତି। ତେଣୁ ଏହା ମଧ୍ୟ ଭଟ୍ଟି ଅଟେ। ଏଠାରେ ସମସ୍ତେ ତ ବସିପାରିବେ ନାହିଁ। କିଏ କେଉଁଠାରେ ପୁଣି ଆଉ କିଏ କେଉଁଠାରେ ଅଛନ୍ତି। ଆଗକୁ ଗଲେ ବହୁତ ବୃଦ୍ଧି ହୋଇ ଚାଲିବ। ଏସବୁ ହେଉଛି ରୁଦ୍ର ଜ୍ଞାନ ଯଜ୍ଞର ଶାଖା। ଯେପରି ବାବାଙ୍କର ବହୁତ ନାମ ରଖିଛନ୍ତି, ସେହିପରି ଏହି ରୁଦ୍ର ଜ୍ଞାନ ଯଜ୍ଞର ମଧ୍ୟ ବହୁତ ନାମ ରଖିଛନ୍ତି। ପରମପିତା ପରମାତ୍ମାଙ୍କୁ ହିଁ ରୁଦ୍ର ବୋଲି କୁହାଯାଉଛି। ଏ କଥା ତ ତୁମେ ଜାଣିଛ। ରାଜସ୍ୱ ଅଶ୍ୱମେଧ ଅର୍ଥାତ୍ ଏହି ଶରୀର ରୂପକ ରଥକୁ ଏହି ଯଜ୍ଞରେ ସ୍ୱାହା କରିବାକୁ ହେବ। କେବଳ ଆତ୍ମାମାନେ ରହିଯାଆନ୍ତି। ଏଥିରେ ସମସ୍ତଙ୍କର ଶରୀର ସ୍ୱାହା ହେବାର ଅଛି। ହୋଲିକା ପାଳନ ହୋଇଥାଏ ନା, ବିନାଶ ସମୟରେ ସମସ୍ତଙ୍କର ଶରୀର ଏହି ଯଜ୍ଞରେ ସ୍ୱାହା ହେବ। ସମସ୍ତଙ୍କ ଶରୀରର ଆହୁତି ପଡ଼ିବାର ଅଛି, କିନ୍ତୁ ତୁମେ ବାବାଙ୍କ ଠାରୁ ତା ପୂର୍ବରୁ ସମ୍ପତ୍ତି ନେଉଛ। ସମସ୍ତଙ୍କୁ ତ ଯିବାକୁ ହେବ। ରାବଣର ପରିବାର ବହୁତ ବଡ଼, କେବଳ ତୁମ ଦୈବୀ ପରିବାର ଛୋଟ ଅଟେ। ଆସୁରୀ ପରିବାର ତ କେତେ ବଡ଼ ଅଟେ। ସେମାନେ କେବେ ହେଲେ ଦେବତା ହେବେ ନାହିଁ। ଯେଉଁମାନେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନେ ସେଥିରୁ ବାହାରି ଆସିବେ। ପରମପିତା ପରମାତ୍ମା ବ୍ରହ୍ମା ମୁଖ ଦ୍ୱାରା ମୁଖ ବଂଶାବଳୀ ରଚନା କରୁଛନ୍ତି। ବାବା ବୁଝାଇଛନ୍ତି ଯେ ପ୍ରଥମେ ସର୍ବଦା ସ୍ତ୍ରୀକୁ ପୋଷ୍ୟ କରିଥାନ୍ତି, ପରେ ପୁଣି ରଚନା କରିଥାନ୍ତି। ତାହା ତ ହେଉଛି କୁଖ ବଂଶାବଳୀ। ଏହି ସମସ୍ତ ରଚନା ମୁଖ ବଂଶାବଳୀ ଅଟେ। ତୁମେମାନେ ହେଲ ଉତ୍ତମ, କାହିଁକି ନା ତୁମେ ଶ୍ରେଷ୍ଠାଚାରୀ ହେଉଛ। ତୁମକୁ କେବଳ ବାବାଙ୍କୁ ହିଁ ୟାଦ କରିବାକୁ ହେବ, କାହିଁକି ନା ବ୍ରାହ୍ମଣମାନଙ୍କୁ ହିଁ ବାବାଙ୍କ ପାଖକୁ ଯିବାକୁ ହେବ। ତୁମେ ଜାଣିଛ ଯେ ଆମକୁ ଘରକୁ ଯାଇ ପୁଣି ସତ୍ୟଯୁଗରେ ସୁଖର ଅଭିନୟ କରିବା ପାଇଁ ଆସିବାକୁ ପଡ଼ିବ। ବହୁତ ଲୋକ ମଧ୍ୟ ଏ କଥା ବୁଝୁଛନ୍ତି, ତଥାପି 7 ଦିନ ସମୟ ଦେଇପାରୁନାହାନ୍ତି। ତେଣୁ ଏଥିରୁ ବୁଝାଯାଏ ଯେ ଇଏ ଆମ କୂଳର ଅନନ୍ୟ ନୁହେଁ। ଯଦି ଅନନ୍ୟ ହେବେ, ତେବେ ତାଙ୍କୁ ବହୁତ ଭଲ ଲାଗିବ। କେହି କେହି 5, 8, 15 ଦିନ ମଧ୍ୟ ରହିଯାଇଥାନ୍ତି। ପୁଣି ସତ୍ୟସଙ୍ଗ ନ ମିଳିବା ଯୋଗୁଁ ଗୁପ୍ତ ହୋଇଯାଇଥାନ୍ତି। ଯେବେ ବିନାଶ ନିକଟତର ହେବ, ତେବେ ସମସ୍ତଙ୍କୁ ଏଠାକୁ ଆସିବାକୁ ହିଁ ପଡ଼ିବ, କାହିଁକି ନା ରାଜଧାନୀ ସ୍ଥାପନ ହେବାର ଅଛି। କ୍ରମାନୁସାରେ କଳ୍ପ ପୂର୍ବରୁ ଯେପରି ପୁରୁଷାର୍ଥ କରିଥିଲ, ସେହିପରି ଏବେ ମଧ୍ୟ କରିବ। ତୁମ ବୁଦ୍ଧିରେ ଅଛି ଯେ ଆମେ ପୁରୁଷାର୍ଥ ଅନୁସାରେ ବାବାଙ୍କ ଠାରୁ ବର୍ଷା ନେଉଛୁ। ଯେତେ ଯେତେ ଆମେ ୟାଦ କରିବୁ, କର୍ମାତୀତ ହେବୁ, ସେତିକି ଉଚ୍ଚ ପଦ ପାଇବୁ। ପ୍ରଥମେ ପ୍ରଥମେ ସୃଷ୍ଟି ସତ୍ୱ ପ୍ରଧାନ ଥିଲା, ଏବେ ତ ତମ ପ୍ରଧାନ ହୋଇଯାଇଛି। ଭାରତକୁ ହିଁ ପ୍ରାଚୀନ ବୋଲି କହୁଛନ୍ତି। ତୁମେ ଜାଣିଛ ଯେ ଆମେ ହିଁ ଦେବତା ଥିଲୁ, ପୁଣି 84 ଜନ୍ମ ଅତିକ୍ରମ କରିଛୁ। ଏବେ ପୁଣି ବାବାଙ୍କ ପାଖକୁ ଆସିଛୁ ସମ୍ପତ୍ତିର ଅଧିକାର ନେବା ପାଇଁ। ବାବା ଆସିଛନ୍ତି ପବିତ୍ର କରିବା ପାଇଁ। ରାବଣ ଆମକୁ ପତିତ କରିଦେଉଛି। ଆମେ ଅବିନାଶୀ ମୁଖ୍ୟ ଅଲରାଉଣ୍ଡ ପାର୍ଟଧାରୀ ଅଟୁ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଏହିପରି ଚକ୍ର ଲଗାଇ ଏବେ ଶୂଦ୍ରରୁ ପୁଣି ବ୍ରାହ୍ମଣ ବର୍ଣ୍ଣରେ ଆସିଛୁ। ବ୍ରାହ୍ମଣ ତ ନିଶ୍ଚିନ୍ତ ରହିବା ଦରକାର ନା। ବ୍ରାହ୍ମଣ ହେଲେ ଚୁଟି, ବ୍ରାହ୍ମଣମାନେ ଚୁଟି ରଖିଥାନ୍ତି ନା। ଦେବତା ଧର୍ମ ମଧ୍ୟ ଶ୍ରେଷ୍ଠ ଅଟେ। ଏ କଥା ତ ବୁଦ୍ଧିରେ ଅଛି ନା। ଆମେ ଅବିନାଶୀ ଡ୍ରାମାରେ ସାରା ସୃଷ୍ଟି ଚକ୍ରର ପାଠ ବଜାଇଲା ବାଲା ଅଟୁ। ଭାରତରେ ହିଁ ଏହି ବର୍ଣ୍ଣ ଗୁଡ଼ିକର ଗାୟନ କରାଯାଇଛି। ପ୍ରାୟତଃ ବିଷ୍ଣୁଙ୍କୁ ହିଁ ଦେଖାଇଥାନ୍ତି। ସେଥିରୁ ଶିବ ବାବା ଏବଂ ବ୍ରାହ୍ମଣମାନଙ୍କର ଚୁଟିକୁ ବାଦ ଦେଇ ଦେଇଛନ୍ତି, ତାହା ଦେଖାଉନାହାନ୍ତି। ଏବେ ତୁମ ବୁଦ୍ଧିରେ 84 ଜନ୍ମର ରହସ୍ୟ ରହିଛି। ତୁମେ କେତେ ଜନ୍ମ ନେଉଛ, ଅନ୍ୟ ଧର୍ମବାଲା କେତେ ଜନ୍ମ ନେଉଛନ୍ତି, ଏକାପରି ଜନ୍ମ ତ ନେଇପାରିବେ ନାହିଁ। ପଛରେ ଆସିଲା ବାଲାଙ୍କର ଜନ୍ମ କମ୍ ହୋଇଯିବ। ପ୍ରଥମେ ପ୍ରଥମେ ଆସିଲା ବାଲା ହିଁ 84 ଜନ୍ମ ନେଉଛନ୍ତି ବୋଲି କହିବା। ସମସ୍ତେ କ'ଣ ସୂର୍ଯ୍ୟବଂଶୀରେ ଆସିବେ, ତାହାର ମଧ୍ୟ ହିସାବ ରହିଛି। ଏହାକୁ ବିସ୍ତାର କୁହାଯାଇଥାଏ। ଅନେକ ପିଲାମାନେ ଭୁଲି ଯାଉଛନ୍ତି। ସ୍କୁଲରେ ମଧ୍ୟ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟକ୍ରମ ରହିଥାଏ ନା। ଶିକ୍ଷକଙ୍କର ପ୍ରଥମେ ପ୍ରଥମେ ପ୍ରଥମ ଶ୍ରେଣୀ ବାଲାଙ୍କ ଆଡ଼କୁ ଦୃଷ୍ଟି ଯାଇଥାଏ। ତେଣୁ ତୁମ ବୁଦ୍ଧିରେ ଜ୍ଞାନର ଆଲୋକ ରହିଛି। ଆଉ ପ୍ରତ୍ୟେକର ବିସ୍ତାରକୁ ଯାଇପାରିବେ ନାହିଁ। ମୁଖ୍ୟ ଧର୍ମ ଗୁଡ଼ିକ ବିଷୟରେ ବୁଝାଇ ଦିଆଯାଉଛି। ସାରା ଡ୍ରାମାର ଲୀଳାକୁ ବୁଦ୍ଧିରେ ରଖି ମଧ୍ୟ ତୁମେ ଏବେ ଜାଣୁଛ ଯେ ଆମକୁ ଘରକୁ ଫେରିବାକୁ ହେବ। ଯେବେ ଆମର କର୍ମାତୀତ ଅବସ୍ଥା ହେବ, ତେବେ ଆମେ ସତ୍ୟଯୁଗକୁ ଯିବାର ଯୋଗ୍ୟ ହେବୁ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମର ଆତ୍ମା ପବିତ୍ର ହୋଇଯିବ। ପୁଣି ଆମକୁ ପବିତ୍ର ଶରୀର ମଧ୍ୟ ମିଳିବ। ବାବାଙ୍କୁ ୟାଦ କରି କରି ଆମେ ସତ୍ୟଯୁଗକୁ ଚାଲିଯିବୁ। ନିଜର ସ୍ଥିତିର ମାତ୍ରାକୁ ଦେଖିବାକୁ ହେବ। ଯେତେ ଉଚ୍ଚ ସ୍ଥିତିକୁ ଯିବା, ସେତେ ଖୁସିର ନିଶା ଚଢ଼ିବ। ତଳକୁ ଓହ୍ଲାଇବା ଦ୍ୱାରା ଖୁସିର ପାରଦ ମଧ୍ୟ ତଳକୁ ଖସି ଯାଇଥାଏ। ସତ୍ୱ ପ୍ରଧାନରୁ ତଳକୁ ଖସି ଖସି ଏବେ ସମ୍ପୂର୍ଣ୍ଣ ତମ ପ୍ରଧାନ ହୋଇଯାଇଛୁ। ଏବେ ବାବା ବୁଝାଉଛନ୍ତି, ପୁଣି ମାୟା ଘଡ଼ିକୁ ଘଡ଼ି ଭୁଲାଇ ଦେଉଛି। ଏହା ହେଉଛି ଆମର ମାୟା ସହିତ ଯୁଦ୍ଧ। ଅନେକ ମାୟାର ବଶବର୍ତ୍ତୀ ହୋଇଯାଉଛନ୍ତି। ବାବା କହୁଛନ୍ତି, ବିଶାଳ ହୃଦୟବାନ ପ୍ରତି ସାହେବ ଖୁସି ହେବେ। କେତେ ଅବଳାମାନେ ସତ୍ୟ ହୃଦୟରେ ବାବାଙ୍କର ୟାଦରେ ରହିଥାନ୍ତି। ସେମାନେ ପ୍ରତିଜ୍ଞା କରିଛନ୍ତି ଯେ ଆମେ କେବେ ବିକାରର ବଶୀଭୂତ ହେବୁ ନାହିଁ। ବିଘ୍ନ ତ ବହୁତ ପଡ଼ୁଛି। ପ୍ରଦର୍ଶନୀ ଆଦିରେ କେତେ ବିଘ୍ନ ପକାଉଛନ୍ତି। ବହୁତ ନିଶାର ସହିତ ଆସୁଛନ୍ତି। ସେଥିପାଇଁ ବହୁତ ସଚେତନ ହେବାକୁ ପଡ଼ିବ। ମନୁଷ୍ୟମାନଙ୍କର ବୃତ୍ତି ବହୁତ ଖରାପ ରହିଥାଏ। ଏହା ପଞ୍ଚାୟତି ରାଜ୍ୟ ଅଟେ ନା। ପୁଣି ସତ୍ୟ ଯୁଗରେ 100% ରିଲିଜିୟସ୍ ଧର୍ମନିଷ୍ଠ, ରାଇଟିୟସ୍ ସଚରିତ୍ର, ଲଭଫୁଲ୍ ନୀତିନିଷ୍ଠ, ସଲଭେଣ୍ଟ ମାନେ ସମୃଦ୍ଧିଶାଳୀ ଦୈବୀ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ସରକାର ହୋଇଥାଏ। ତେଣୁ ତୁମ ପିଲାମାନଙ୍କୁ ବହୁତ ମେହନତ କରିବାକୁ ହେବ। ଚିତ୍ର ମଧ୍ୟ ବହୁତ ତିଆରି ହେଉଛି। ଏତେ ବଡ଼ ଚିତ୍ର ହେଉ ଯେ ଲୋକମାନେ ଦୂରରୁ ହିଁ ପଢ଼ିପାରିବେ। ଏହା ବହୁତ ବୁଝିବା ଏବଂ ବୁଝାଇବାର କଥା ଅଟେ, ଯାହାଦ୍ୱାରା ଲୋକମାନେ ବୁଝିବେ ଯେ ବାସ୍ତବରେ ଆମେ ସ୍ୱର୍ଗବାସୀ ଥିଲୁ, ଏବେ ନର୍କବାସୀ ହୋଇଛୁ, ପୁଣି ଥରେ ପବିତ୍ର ହେବାକୁ ପଡ଼ିବ। ଡ୍ରାମାର ରହସ୍ୟ ମଧ୍ୟ ବୁଝାଇବାକୁ ପଡ଼ିବ। ଏହି ସୃଷ୍ଟିଚକ୍ର ଘୁରୁଛି, କେତେ ସମୟ ଲାଗୁଛି? ଆମେ ହିଁ ବିଶ୍ୱର ମାଲିକ ଥିଲୁ, ଏବେ ତ ଏକଦମ କାଙ୍ଗାଳ ହୋଇଯାଇଛୁ। ଏଥିରେ ରାତି ଦିନର ଫରକ ରହିଛି। ଏହା ମଧ୍ୟ ଆମ ବିକର୍ମର ଫଳ ଅଟେ, ଯାହାକି ଭୋଗ କରିବାକୁ ପଡ଼ୁଛି। ଏବେ ବାବା କର୍ମାତୀତ ଅବସ୍ଥା ଗଢ଼ିବାକୁ ଆସିଛନ୍ତି। ଭାରତ କ'ଣ ଥିଲା, ଏବେ କ'ଣ ହୋଇଯାଇଛି। ଏବେ ଏହି ଯୁଦ୍ଧରେ ସାରା ଦୁନିଆ ସ୍ୱାହା ହେବାର ଅଛି। ଏ କଥା ମଧ୍ୟ ତୁମେ ପିଲାମାନେ ହିଁ ଜାଣିଛ। ବାବା କହୁଛନ୍ତି ଖୁବ୍ ପୁରୁଷାର୍ଥ କରି ମହାରାଜା ମହାରାଣୀ ହୋଇ ଦେଖାଅ। ଚିତ୍ର ଉପରେ ଭଲ ଭାବରେ ବୁଝାଇବାକୁ ହେବ। ବୁଦ୍ଧିରେ ଏହି କଥା ମନେ ରହୁ ଯେ ଆମେ କେତେ ଶ୍ରେଷ୍ଠ ଥିଲୁ, ପୁଣି କେତେ ତଳକୁ ଖସିଯାଇଛୁ। ତୁମ ପାଖକୁ ତ ବହୁତ ପତିତ ଆସିବେ, ତେଣୁ ଗଣିକା ଅହଲ୍ୟାମାନଙ୍କୁ ମଧ୍ୟ ଉଠାଇବାକୁ ପଡ଼ିବ। ସେମାନଙ୍କୁ ଯେବେ ତୁମେ ଉପରକୁ ଉଠାଇବ, ତେବେ ତୁମର ନାମ ପ୍ରସିଦ୍ଧ ହୋଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ବୁଦ୍ଧିରେ ରହୁନାହିଁ। ଦିଲ୍ଲୀରୁ ପ୍ରଥମେ ଏହି କାର୍ଯ୍ୟ ଆରମ୍ଭ ହେବା ଦରକାର। ସେଠାରେ ତୁରନ୍ତ ତୁମର ନାମ ବିଖ୍ୟାତ ହୋଇଯିବ। କିନ୍ତୁ ଦେଖାଯାଉଛି ଯେ ଏଥିରେ ସମୟ ଲାଗିବ। ଅବଳା ଗଣିକାମାନଙ୍କୁ ବାବା ଆସି କେତେ ଉପରକୁ ଉଠାଉଛନ୍ତି। ତୁମେ ଏମାନଙ୍କର ଯେତେ ଉଦ୍ଧାର କରିବ, ତେବେ ତୁମର ନାମ ବିଖ୍ୟାତ ହେବ। ବାବା କହୁଛନ୍ତି ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମା ରଜୋଗୁଣୀ ଅବସ୍ଥା ଯାଏଁ ଆସିଛି, ଏବେ ପୁଣି ସତ୍ୱଗୁଣୀ ପର୍ଯ୍ୟନ୍ତ ଆସିବାକୁ ହେବ। ବାବା କହୁଛନ୍ତି କିଛି କରି ଦେଖାଅ। ତୁମ ପିଲାମାନଙ୍କୁ ତ ବହୁତ ସେବା କରିବାକୁ ହେବ, କିନ୍ତୁ ଚାଲୁ ଚାଲୁ କୌଣସି ନା କୌଣସି ଖରାପ ଗ୍ରହର ପ୍ରଭାବରେ ପଡ଼ିଯାଉଛ। ରୋଜଗାର ସମୟରେ ଖରାପ ଗ୍ରହ ପଡ଼ିଥାଏ ନା, ମାୟା ବିଲେଇ ଏକଦମ ଅଚେତନ କରିଦେଇଥାଏ। ସେ ଯେପରି ଗୁଲ ବକାବଲିର ଖେଳ ସଦୃଶ୍ୟ। ପିଲାମାନେ ତ ନିଜେ ବୁଝିପାରିବେ ଯେ ବାପଦାଦାଙ୍କର ହୃଦୟରେ କିଏ ରହିପାରିବ। ଏଥିରେ ସନ୍ଦେହର କୌଣସି କଥା ନାହିଁ। କେହି କେହି ପ୍ରଶ୍ନ ପଚାରୁଛନ୍ତି ଯେ ଏହା କିପରି ହୋଇପାରିବ? ଆରେ ତୁମେ ସାକ୍ଷୀ ହୋଇ ଦେଖି ଚାଲ। ଡ୍ରାମାରେ ଯାହା ନିର୍ଦ୍ଧାରିତ ଅଛି ସେହି ଅଭିନୟ ଚାଲିବାର ଅଛି। କିନ୍ତୁ ତୁମେମାନେ ଡ୍ରାମାର ରାସ୍ତାଧାରରୁ ଖସି ପଡ଼ୁଛ। ବାବା କହୁଛନ୍ତି, କିନ୍ତୁ ପିଲାମାନେ ଡ୍ରାମାର ରାସ୍ତାଧାରରୁ ଖସି ପଡ଼ୁଛନ୍ତି। ଯେଉଁମାନେ ଏହା ଠିକ୍ ଭାବରେ ବୁଝିପାରୁଛନ୍ତି ସେମାନେ ପଡ଼ୁନାହାନ୍ତି। ତୁମେ କାହିଁକି ଖସି ପଡ଼ୁଛ? ଡ୍ରାମାରେ ଯାହା ନିର୍ଦ୍ଧାରିତ ଅଛି ତାହା ହିଁ ହେଉଛି ନା। ଭାରତରେ ହଜାର ହଜାର ଲୋକଙ୍କୁ ସାକ୍ଷାତକାର ହୋଇଥାଏ। ଏହା କ'ଣ ଅଟେ? କ'ଣ ଏତେ ଆତ୍ମା ବାହାରି ଆସୁଛନ୍ତି? ଏସବୁ ଡ୍ରାମାର ଖେଳ, ଯାହାକୁ ବୁଝିବାର ଅଛି। ଏଥିରେ ସନ୍ଦେହ କରିବାର କଥା କିଛି ନାହିଁ। ଅନେକ ସନ୍ଦେହରେ ପଡ଼ି ପାଠପଢ଼ା ଛାଡ଼ି ଦେଉଛନ୍ତି, ନିଜର ଭାଗ୍ୟକୁ ହିଁ ଖରାପ କରିଦେଉଛନ୍ତି। କୌଣସି ବି ପରିସ୍ଥିତିରେ ମଧ୍ୟ ସଂଶୟ ବୁଦ୍ଧି ହେବା ଉଚିତ ନୁହେଁ। ବାବାଙ୍କୁ ଜାଣିଲ, ପୁଣି କ'ଣ ବାବାଙ୍କ ପ୍ରତି ସଂଶୟ ଆସିପାରିବ କି? ପିଲାମାନେ ଜାଣିଛନ୍ତି ଯେ ଆମେ ପବିତ୍ର ହୋଇ ପତିତ ପାବନ ବାବାଙ୍କ ପାଖକୁ ଯିବୁ। ତେଣୁ ଗାୟନ ରହିଛି ଯେ ପତିତ ପାବନକୁ ଆସିବାକୁ ହେବ ଏବଂ ପତିତମାନଙ୍କୁ ପାବନ କରିବାକୁ ହେବ। ଯେଉଁମାନେ ପବିତ୍ର ହେବେ ସେମାନେ ପବିତ୍ର ଦୁନିଆକୁ ଯିବେ ଏବଂ ଅମର ହେବେ। ଆଉ ଯେଉଁମାନେ ପବିତ୍ର ନ ହେବେ ସେମାନେ ଅମର ହେବେ ନାହିଁ। ତୁମେ ଅମର ଦୁନିଆର ମାଲିକ ହେଉଛ। ବାବା ତୁମକୁ କେତେ ଶ୍ରେଷ୍ଠ ସମ୍ପତ୍ତି ଦେଉଛନ୍ତି। ବର୍ତ୍ତମାନ ତୁମେ ଏଭଳି ପବିତ୍ର ହେଉଛ, ଯାହାକି ପୁଣି 21 ଜନ୍ମ ପବିତ୍ର ରହିବ। ସନ୍ନ୍ୟାସୀ ତ ବିକାର ଦ୍ୱାରା ଜନ୍ମ ନେଇଥାନ୍ତି, କିନ୍ତୁ ସେମାନେ ଅମରପୁରୀକୁ ଯିବା ପାଇଁ ଯୋଗ୍ୟ ହୋଇନଥାନ୍ତି। ଅମରପୁରୀକୁ ଯିବା ପାଇଁ ଯୋଗ୍ୟ ବାବା କରାଉଛନ୍ତି। ଏହି ଅମର କଥା ପାର୍ବତୀମାନଙ୍କୁ ଅମରନାଥ ବାବା ଶିବ ହିଁ ଶୁଣାଉଛନ୍ତି। ପିଲାମାନେ ଅବିନାଶୀ ବାବାଙ୍କ ନିକଟକୁ ଆସିଛନ୍ତି, ସମ୍ପତ୍ତି ତ ନେବାକୁ ହିଁ ହେବ। ଏଠାରେ ସାଗରଙ୍କ ନିକଟକୁ ଆସୁଛନ୍ତି ସତେଜ ହେବା ପାଇଁ, ପୁଣି ଯାଇ ନିଜ ସମାନ ତିଆରି କରିବାକୁ ହେବ। ତେଣୁ ପିଲାମାନଙ୍କର ମଧ୍ୟ ଏହି ଧନ୍ଦା ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, କୌଣସି କଥାରେ ସଂଶୟ ଆଣିବାର ନାହିଁ। ଡ୍ରାମାକୁ ସାକ୍ଷୀ ହୋଇ ଦେଖିବାକୁ ହେବ। କେବେ ହେଲେ ନିଜର ଚରିତ୍ରର ରେକର୍ଡ଼ ଖରାପ କରିବା ଉଚିତ ନୁହେଁ। ବାବା, କେବେ ବି ତୁମ ଚରିତ୍ରର ରେକର୍ଡ଼ ଖରାପ କରିବା ଉଚିତ ନୁହେଁ। କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବାବାଙ୍କ ସ୍ମୃତିରେ ରହିବାର ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। ସତ୍ୟ ହୃଦୟର ସହିତ ବାବାଙ୍କୁ ୟାଦ କରିବାକୁ ହେବ। ନିଜର ସ୍ଥିତିର ତାପମାତ୍ରାକୁ ନିଜେ ହିଁ ଦେଖିବାକୁ ହେବ। ନିଜର ସ୍ଥିତିର ତାପମାତ୍ରାକୁ ନିଜେ ହିଁ ଦେଖିବାକୁ ହେବ। ବରଦାନ ଅଛି, ସନ୍ତୁଷ୍ଟତା ରୂପୀ ସମ୍ପତ୍ତି ଦ୍ୱାରା ବିନାଶୀ ଇଚ୍ଛା ଗୁଡ଼ିକୁ ସମାପ୍ତ କରୁଥିବା ସଦା ସନ୍ତୁଷ୍ଟମଣି ହୁଅ। ସନ୍ତୁଷ୍ଟତା ରୂପୀ ସମ୍ପତ୍ତି ଦ୍ୱାରା ବିନାଶୀ ଇଚ୍ଛା ଗୁଡ଼ିକୁ ସମାପ୍ତ କରୁଥିବା ସଦା ସନ୍ତୁଷ୍ଟମଣି ହୁଅ। ବିସ୍ତାର ଅଛି, ଯାହାଙ୍କ ପାଖରେ ସନ୍ତୁଷ୍ଟତା ରୂପୀ ସମ୍ପତ୍ତି ଅଛି, ତାଙ୍କ ପାଖରେ ସବୁକିଛି ଅଛି। ଯେଉଁମାନେ ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି, ସେମାନଙ୍କୁ ସର୍ବପ୍ରାପ୍ତି ହୋଇଥାଏ ଏବଂ ଯେଉଁମାନଙ୍କ ପାଖରେ ସନ୍ତୁଷ୍ଟତା ନାହିଁ, ତାଙ୍କ ପାଖରେ ସବୁକିଛି ଥିଲେ ମଧ୍ୟ କିଛି ବି ନାହିଁ। କାହିଁକି ନା ଅସନ୍ତୁଷ୍ଟ ଆତ୍ମା ସର୍ବଦା ଅନେକ ଗୁଡ଼ିଏ ଇଚ୍ଛାର ଅଧୀନ ହୋଇ ରହିଥାଏ। ତାର ଗୋଟିଏ ଇଚ୍ଛା ପୂରଣ ହେଲେ ଆଉ 10ଟି ଇଚ୍ଛା ଉତ୍ପନ୍ନ ହୋଇଥାଏ। ସେଥିପାଇଁ ବିନାଶୀ ଇଚ୍ଛା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଅ, ତେବେ କୁହାଯିବ ସନ୍ତୁଷ୍ଟମଣି। ଆଜି ବାବାର ସ୍ଲୋଗାନ ଅଛି, ଯଦି ସ୍ମୃତିର ସୁଇଚ୍ ସର୍ବଦା ଅନ୍ ରହିବ, ତେବେ ମୁଡ୍ ଅଫ୍ ହୋଇପାରିବ ନାହିଁ। ଯଦି ସ୍ମୃତିର ସୁଇଚ୍ ସର୍ବଦା ଅନ୍ ରହିବ, ତେବେ ମୁଡ୍ ଅଫ୍ ହୋଇପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।